Welcome to my another vlog. ଆଜି ନା ଦୁଇଟା party ଅଛି, ତ ବହୁତ ହି ମାନେ କ୍ଲମଜି ହବାର ଅଛି data. ତ ମୁଁ ଆଜି ଦେଖେଇବି ଦିଟା party କେମିତି କ'ଣ ଚାଲୁଛି। ଗୋଟେ corporate event ଆଉ ଗୋଟେ ring ceremony ଅଛି। ତ ମୁଁ ଆଜି ଦେଖେଇବି କେମିତି କ'ଣ ହଉଛି। ଥଣ୍ଡା ମୋତେ ବହୁତ ହେଇଯାଇଛି, ମୋର ଗୋଟେ side ବି ଫୁଲି ଯାଇଛି ପୁରା। ତ ଚାଲ, ମୁଁ ଆଜି ତମକୁ ଦେଖାଉଛି କେମିତି କ'ଣ ହଉଛି ଆଜି ଦିନଟା, ଆଉ ବାକି ତାପରେ discus କରିବା ଆଉ। ଚାଲ।
ତ ଏଇ ଜାଗାରେ ଆମର ଗୋଟେ ଚାଲିଛି family get together party. ଏଇଟା ତ ଆମର ମାନେ normally ଗୋଟେ reference ଥିଲା। ତ ଏଇଠି ଆମର କର୍ଟୟାର୍ଡ଼ ଯେଉଁ restaurant ଅଛି ସେଇଠି ହେଉଛି। ତ ଲୋକମାନେ ପୁରା enjoy କରୁଛନ୍ତି ଫୁଲ୍। ତ ବର୍ତ୍ତମାନ ଆମେ ଆପଣଙ୍କୁ ଦେଖେଇବା ସେଠି କ'ଣ ହେଉଛି, କାହିଁକିନା ଆମର fifth floor top ଫ୍ଲୋର୍ରେ ଗୋଟେ ବି party ଚାଲିଛି ଆଉ ଆମର banquet ଭିତରେ ବି ଗୋଟେ party ହେଉଛି। ତ ସେଇଗୁଡ଼ାକୁ ମୁଁ ଦେଖେଇବି। ଚାଲ ସେଇଠିକି ବର୍ତ୍ତମାନ ଯିବା, ଚାଲ। ତ ବର୍ତ୍ତମାନ ଏଠି ତ କିଛି ହେଇନାହିଁ, because ଏଇଠି ଆମର ପାର୍ଟିରେ ରାତିରେ ଆଜି party ଅଛି, but ଏଠି କିଛି arrangement ହେଇନି। ବାସ୍ ଖାଲି ଗୋଟେ କ୍ୟାଟରିଂର ଆମର ବୁଫେଟ୍ର setup ଲାଗିଛି। Banquet ଭିତରେ ଦେଖାଉଛି, banquet ଭିତରେ already ଚାଲିଛି କାମ। ଇଏ କ'ଣ ଏଠି ଗୋଟେ ବନେଇ ଦେଇଛନ୍ତି, ଚାଲ ଭଲ ଲାଗୁନି, ଏଟାକୁ change କରିବାକୁ ପଡ଼ିବ। ଏଇ ଯେଉଁ କ'ଣ ଗୋଟେ green room ବନା ହେଇଛି, ଏଟାକୁ change ହେବ। ବାକି ଆମେ ବ୍ୟାଙ୍କ୍ୱେଟ୍ର setup ପୁରା ଏଠି ବନାଉଛୁ। ରାତିରେ ମୁଁ ଦେଖେଇବି କେମିତି ଆମେ setup ହେଇସାରିଲା ପରେ ବାକି area ପୁରା କେମିତି ଲାଗୁଛି। ଚାଲ ବର୍ତ୍ତମାନ ପାଇଁ ମୁଁ wait କରନ୍ତୁ, ରାତିରେ ମୁଁ ଦେଖେଇବି ଏଠି ଏରିଆଟାକୁ ଆମେ କେମିତି ସଜାଉଛୁ ଆଜି। ତ ଆପଣ first ଦେଖନ୍ତୁ, ଏଇଟା ହେଉଛି ର image, ଆଉ ହେଇସାରିଲା ପରେ କ'ଣ ଲାଗିବ ସେଇଟା ଆମେ ପରେ ଦେଖିବା ରାତିରେ। ଚାଲ। ତ ଏବେ ଆମେ just entry କରୁଛେ। ତ ଦେଖ, ଏଠି ଏଣ୍ଟ୍ରିରେ ଆମେ ଗୋଟେ ଏଠି ଲଗେଇଦେଲୁ digital display, ଯେଉଁଟାକି ଏଠି ତାଙ୍କର ଲେଖା ହେଇଛି welcome to welcome signage. ଆଉ ବାକି ଏଠି ଆଉ ଗୋଟେ ଏନଗେଜମେଣ୍ଟର ବି ଲଗା ହେଇଛି। ବାସ୍ ଏବେ entry କରିବା ଭିତରକୁ, ଦେଖିବା ଉପରେ କେତେ କ'ଣ କାମ ହେଇଛି। But I don't think ବେଶୀ ମାନେ ସରି ଆସିଲାଣି, 70-80% already work already done. Rest of the thing ଯାହା ଅଛି ସେଟାକୁ ଆମକୁ ସାରିବାକୁ ପଡ଼ିବ। ଏପଟେ ବୁଫେଟ୍ counter ତ ready ହେଇନି ଯାଏ। Rest of the thing ବାକି ଭିତରର ଯାହା ଏଠି ଗୋଟେ welcome signage ଆମେ ଲଗେଇ ଦେଇଛୁ already. ବାକି ଏଠି plates ବଗେରା ଲାଗିଗଲାଣି ଆଉ stage ବି ready. ଏପଟେ ଏଠି ଯେଉଁ ସାଇଡ଼୍ରେ ଥିଲା ଗୋଟେ ତାର changing green room, ତ ସେଟାକୁ ଆମେ shift କରିଦେଲୁ ବାହାରକୁ। ବାକି ଏଠି ତାଙ୍କର ଗୋଟେ branding କରିଦେଇଛୁ ଇଲେକ୍ଟ୍ରିକାଲର। ବାକି ସାମ୍ନାରେ ଗୋଟେ electric ମାନେ ଆପଣଙ୍କର LED board ରହିଲା, ଆଉ ସାଇଡ଼୍ରେ ଯେଉଁଠି ରହିଲା ସେଇଟା ରହିବ branding ପାଇଁ, ଯେଉଁଟାକି ଆମର ନୂଆ ଯଦି electrical ଯେଉଁ appliances launch ହେଉଛି ସେଗୁଡ଼ା ରହିବ। ତ ବାକି ଏବେ ଦେଖିଦେବା କ'ଣ ହେଉଛି। ଏଇଟା ହେଉଛି branding ପାଇଁ ରହିବ। ମୁଁ ଦେଖେଇ ଦେଉଛି କେଉଁ କେଉଁ brand ଅଛି। ତ ଏଠି selfie ନେଇପାରିବେ, plus ଏଇଟା ଯେଉଁ ରହୁଛି ଏଇଟା selfie ପାଇଁ ରହିବ। Twin ସିଟିର great white electrical ଯେଉଁଟା ଅଛି, great white ବର୍ତ୍ତମାନ ପାଇଁ launch ହେଉଛି ମାର୍କେଟରେ। ତ ଏଇଗୁଡ଼ା ହେଉଛି ଯେଉଁ brands ଅଛି, ଏଗୁଡ଼ା already ମାର୍କେଟରେ ମୋନୋପୋଲି create କରି ରଖିଛନ୍ତି electrical ଆପ୍ଲାଏନ୍ସେସ୍ରେ। ତ ବାକି ନୂଆ product ଯାହା launch ହେବ। ଏବେ ଆମେ ଆସିଗଲୁ ଉପରକୁ, ଯେଉଁଠି ଆମର ring ceremony ହେଉଛି। ସେ ring ceremony ବି ଦେଖନ୍ତୁ। ବାକି ଏଠି କାମ almost ସରି ଆସିଲାଣି। ହଁ, ଏଠି ପୁରା matting ହେଇଯାଇଛି। ଏଠି selfie corner ଗୋଟେ ହେଇଛି, ଏଠି selfie ଉଠେଇ ହେବ। ବାକି ସାମ୍ନାକୁ ଗଲେ ଏପଟେ sky lounge ଯେଉଁଟା ଅଛି ସେଇଟା open ଅଛି ବୁଫେଟ୍ ପାଇଁ। ଭିତରର chair arrangement ମଧ୍ୟ ହେଇଯାଇଛି। Theatre setup ଅଛି ଆଜି। ତ ବାକି ସାମ୍ନାରେ ରହିବ stage. ଷ୍ଟେଜ୍ଟା ଦେଖନ୍ତୁ, ପୁରା ଆମେ ଦେଇଛୁ ତାଙ୍କୁ theme decker, ଯେହେତୁ ତ ତାଙ୍କର purple କଲର୍ର କେବଳ covering ଅଛି ଆଉ ବାକି flowers ଅଛି and white କପଡ଼ା ରହୁଛି, କ୍ଲଥ୍ସ and setup ଏମିତି ରହିବ। Setup ଏମିତି ଯେମିତି ଆମକୁ କହିଥିଲେ ସେମିତି ହିଁ setup ରହିବ। ବାକି ଏପଟ ସାଇଡ଼୍ରେ ଯେଉଁଟା sky lounge ରହୁଛି, sky ଲାଉଞ୍ଜରେ କଟେଜେସ୍ ଅଛି। ଏପଟେ rice ଲାଇଟ୍ର ବି decoration already almost Don. ଉପରେ ଯାହା ଖାଲି ଅଛି ସେଇଟାକୁ ready କରିବା। Rest of the thing ଯେଉଁଟା ଅଛି ସେଇଟା next ଦେଖିବା କ'ଣ ହେଉଛି। ଏପଟ ସାଇଡ଼୍ରେ ତ already almost Don ହେଇଯାଇଛି, ବାକି ତଳ ଯେଉଁ ଅଛି ସେଇଟା କେବଳ ଯାହା ହେଇନି। Light ଲଗାଇଲା ପରେ ଦେଖନ୍ତୁ କେମିତି ଲାଗୁଛି। Light ଲଗାଇଲା ପରେ ୟାର decoration charming କିଛି different ରହିବ, ପୁରା ଏଇ ଟାଇପ୍ର ପୁରା ରହିବ, ପୁରା charming face. ଆଉ ବାକି ମୁଁ ଆଉ ଟିକେ cinematic କରିକି ଦେଖେଇ ଦେଉଛି।
ବ୍ରାଇଡ୍ ଗ୍ରୁମ୍ ଅଛନ୍ତି, ତ ସେମାନେ actually ବହୁତ professional. ତ ତାଙ୍କର କାମ ବି ଯାଉ ଆମଠୁ ଯାହା ବି expect କରିଥିଲେ ଆମେ ଦେବା ପାଇଁ ତ ପୁରା ଫୁଲ୍ try କରୁଛୁ। ଆଉ ବାକି ସେ ବି satisfied ଅଛନ୍ତି। Complaining nature ଜମା ନୁହଁ, ବହୁତ helpful. କେମିତି କ'ଣ କାମ କରିବାର ଅଛି ବାସ୍ ସେତିକି ହିଁ ସେ guide କରନ୍ତି କି ନାଇଁ, ଆମକୁ ଏମିତି ଏମିତି output ଦରକାର, ତ ଆମେ ଏଇ ଟାଇପ୍ର ଚାହୁଁଛୁ। ତ clearly ଆମକୁ କୁହନ୍ତି, so that ଆମକୁ ବି easy ହୁଏ understand କରିବା ପାଇଁ କି actually କେଉଁ ଟାଇପ୍ର output ତାଙ୍କୁ ଦରକାର। ତ ସେସବୁ ଜିନିଷ ବି ଆମେ କରାଉଛୁ। ତ ଏଇ ଜାଗାରେ ପୁରା photoshoot completely ଚାଲିଛି। ତ ଚାଲ next ଦେଖିବା, ଉପରେ ମୋର କର୍ପୋରେଟ୍ର ବି event ଅଛି, ତ ସେଠି କ'ଣ ହେଲା। ତ କର୍ପୋରେଟ୍ରେ ଆମର ଦେଖନ୍ତୁ, ଏପଟେ ବର୍ତ୍ତମାନ ପାଇଁ news reporter ସବୁ ଆସିକି already ଚାଲିଛି, interview ନେଉଛନ୍ତି। ତ ବାକି successful କେମିତି ହଉ ପାର୍ଟିଟା, ସେଇଟା ସମସ୍ତେ ଚାହୁଁଛନ୍ତି। Next ଆମେ ଦେଖିବା କି ଆମର କେତେ ବାଟ ଯାଏଁ ପୁରା ସବୁ ହେଇଗଲା, because guest already ସମସ୍ତେ ଆସିସାରିଲେଣି। ଆମର ସବୁ କିଛି ready ବି ଅଛି, main course and ବାକି ଯାହା dinner ଥିଲା ତାଙ୍କର starters ବଗେରା ସବୁ କିଛି ready ଅଛି। ତ ଏଠି plate counter ବି ready and ଏଠି ସବୁ staff ବି already ready, ତାକି ଗେଷ୍ଟମାନଙ୍କୁ ନେବା ପାଇଁ, greet କରିବା ପାଇଁ। And ବାକି ଚାଲ ଆମେ ଦେଖିବା ଭିତରର ଡେକୋରେସନ୍ସ। Almost final ହେଇଗଲା ଆମର ସବୁ କିଛି Don. ଏଗୁଡ଼ା ସବୁ ଆମର advertising ହେଇଛି, ଯେଉଁଟାକି ନୂଆ product launch ହେଉଛି, ସେଇଟା advertising products. ତ ଏଗୁଡ଼ା ଦେଖିପାରିବେ, ଦ great white electricals, ଏଗୁଡ଼ା ସବୁ ନୂଆ product launch ହେଇଛି electrical ଆପ୍ଲାଏନ୍ସେସ୍ରେ। ତ ଏଇଠି ଆମର ପୁରା ହେଇଗଲା stage, ଆଉ ଏପଟେ guest ବି ସବୁ already ଆସିଗଲେଣି। ତ ବେଶୀ ଆମେ late କରିବାନି, start କରିଦେବା ଇଭେଣ୍ଟକୁ। ତ almost ବହୁତ ସାରା guest ଆସିଗଲେଣି। ତ ଆମର ବି ସବୁ ready ଅଛି, stage ready and decorations ready, flex ready, everything ready ready ready, ସବୁ ready ଅଛି। ଚାଲ ବର୍ତ୍ତମାନ ଦେଖିବା, start କରିବା as soon as possible, because ଆମେ wait କରିଛୁ ଆମର host ପାଇଁ, ଯିଏ actually book କରିଛନ୍ତି ତାଙ୍କ ପାଇଁ। ତ ତାଙ୍କ ପାଖରେ permission ଆଣିଲା ପରେ start ହେବ। ତ almost ଏଠି ସବୁ କାମ 99.99% almost done. ତ first ଆମର event start ହେଇଗଲା। ତ ଏବେ ଏଠି ଦେଖନ୍ତୁ, ଏଠି ଅଛି କ'ଣ, first starter ତାଙ୍କର ଅଛି mini dosa and panipuri, Manchurian and Hakka noodles. ତ ଏଇଟାର ଅଛି। ତ ବର୍ତ୍ତମାନ ପାଇଁ ଏଇଟା serve ହେବା ଚାଲିଛି। ତ ଆମର party ବି ଏବେ start ହେଉଛି, ଚାଲ। ତ ଏଠି ଦେଖିପାରୁଥିବେ, ଏଠି dance troupe already ଆସିଛନ୍ତି, already dance ଚାଲିଛି। ତ welcome ହେଇସାରିଲା ପରେ ଆମର ଦୀପ ପ୍ରଜ୍ୱଳନ ହେଲା first. ତ ତାପରେ ଗୋଟେ ଦେବା Shri ଗଣେଶାରେ dance ଟ୍ରୁପ୍ର first performance ଥିଲା। ତ first perform କରିସାରିଲେ, ବହୁତ ବଢ଼ିଆ, ବହୁତ ବଢ଼ିଆ ମାନେ performance ଥିଲା ତାଙ୍କର। ବାକି rest of the thing is ଆମର ଏଯାଏଁ କିଛି ମାନେ ଖାଲି starter ହିଁ start ହେଇଛି, ବାକି ବେଶୀ କିଛି ଆଉ ଏତେ start ହେଇନି। Show ଆମେ very ସୁନ୍ start କରିବାକୁ ଯାଉଛେ।
ତ start ହେଇସାରିଲା ପରେ, main course start ହେଇସାରିଲା ପରେ ତାପରେ rest of the thing ଦେଖିବା। ବାକି ଏଠି ପୁରା ସବୁ dance troupe ready. ଆଉ
okay, party तो अभी शुरू हुई है, तो ये grand entry हमारे couple के लिए। But of course how we can forget कि ये भाई प्यार है, romance है, love everywhere in the air. So can we have a romantic track please?
ତ ଏଠି ଆମର finally ସବୁ ପୁରା dinner ଚାଲିଛି। ବହୁତ ଯାହା ହଉ, ବହୁତ smoothly ସବୁ କିଛି ହେଇଗଲା।
ବାକି ଏଠି ଆମର safe ସମସ୍ତେ ଅଛନ୍ତି, ଯେଉଁମାନେ କି ଆମର international safe ଅଛନ୍ତି। ମୁଁ ଦେଖାଉଛି ଆପଣଙ୍କୁ ଆମର safe and ବାକି ଏଠି କେମିତି କ'ଣ arrangement କରୁ ଆମେ। ତ area ଆମର ରହୁଛି। ତ ବାକି ଏଠି ଆମର live କିଚେନ୍ସ ରୁହେ। ଲାଇଭ୍ର ସବୁ items ଏଇଠି ହିଁ ବନା ହୁଏ, ବନା ହେଇକି ଗେଷ୍ଟମାନଙ୍କୁ serve କରାଯାଏ। Variety of items ଏଠି available ଥାଏ। ତ ବାକି ଚାଲ ଏବେ ଯିବା ତଳକୁ, ତଳେ ଯାଇକି ଟିକେ ଦେଖିଦେବା ତଳର ହାଲତ କ'ଣ। Finally ଆମର ସରିଲା ସବୁ। ଆଉ ବାକି ମୁଁ ତ କାଲି ରାତିରେ ବହୁତ late night ହେଇଗଲା, ତ ମୁଁ ବ୍ଲଗ୍କୁ and କରିପାରିଲିନି। ତ ଆଜି blog and କରୁଛି ଏଇଠି। ଆଉ ତାପରେ ଆଜି ଆଉ ଗୋଟେ ବି event ଅଛି, Halloween nights. ତ ଆଜିର event ପୁରା ଜବରଦସ୍ତ ହେବାକୁ ଯାଉଛି। ଇଭିନିଂରେ ପୁରା share କରିବି ଆଜି କେମିତି Halloween nights ରହୁଛି। ବହୁତ ବଢ଼ିଆ theme ଅଛି। First time in Bhubaneswar, ପ୍ରଥମ Bhubaneswar ଆମେ କରୁଛୁ, ଏମିତି କେବେ ହେଇନି। ତ stay tune with me. ଆଉ ଯଦି videos ଭଲ ଲାଗୁଛି ତାହେଲେ please, please, please like, share, comment କରିବାକୁ ଜମାରୁ ଭୁଲିବେନି। ଆଉ subscribe କରିବାକୁ ତ ଜମାରୁ ଭୁଲିବେନି। Please, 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 thank you so much.
ତ ଏଇଟା ଆମର ଗୋଟେ party ରହୁଛି, theme party Halloween. ତ ଯେଉଁମାନେ ଚାହୁଁଛନ୍ତି ଆସିବା ପାଇଁ, ତ free entry ଅଛି, ସମସ୍ତେ ଆସିପାରିବେ ଆଉ enjoy ବି କରିପାରିବେ। Thank you.